ନମସ୍କାର, ଜୟ ଜଗନ୍ନାଥ। ଶକୁନ୍ତଳା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନ ଜ୍ୟୋତିଷ ଶାସ୍ତ୍ରକୁ ଆଧାର କରି ସ୍ୱପ୍ନର ଅଶୁଭ ଫଳ ଏବଂ ତାହାର ନିରାକରଣ ବିଷୟରେ। ସ୍ୱପ୍ନ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାତ୍ରିରେ ଆମେ ଶୋଇବା ପରେ ଯେଉଁ ଚଳଚ୍ଚିତ୍ର ଆମକୁ ଦେଖାଦେଇଥାଏ, ତାହାରି ବିଚାରକୁ ଆମେ ସ୍ୱପ୍ନ କହିଥାଉ। ଶୋଇବା ସମୟରେ ଚେତନାର ଅନୁଭୂତିକୁ ସ୍ୱପ୍ନ କୁହାଯାଏ। ଆମେ ରାତି ସାରା ସ୍ୱପ୍ନ ଦେଖିଥାଉ। ଦିନରେ ଆମେ ସବୁବେଳେ ସ୍ୱପ୍ନ ଦେଖିଥାଉ, କିନ୍ତୁ ଦିବା ସ୍ୱପ୍ନ କଳ୍ପନା ହୋଇଥାଏ, ଯାହାକୁ ଆମେ ବୃଥା ବୋଲି କହିଥାଉ। କିନ୍ତୁ ରାତିରେ ଦେଖାଯିବା ପ୍ରତ୍ୟେକ ସ୍ୱପ୍ନ ସ୍ୱପ୍ନ ହିଁ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ସ୍ୱପ୍ନ ଫଳକୁ ବିଚାର କରିବା, ତେବେ ସ୍ୱପ୍ନ ଆମକୁ ସବୁବେଳେ ଭବିଷ୍ୟତରେ ହେବାକୁ ଯାଉଥିବା ଶୁଭ ଅଶୁଭ ବିଷୟରେ ସୂଚନା ଦେଇଥାଏ। ପ୍ରାୟତଃ ଯେବେ ରାତ୍ରିରେ ଲୋକମାନେ ସ୍ୱପ୍ନ ଦେଖନ୍ତି, ତ ତାହାକୁ ବୁଝିପାରନ୍ତି ନାହିଁ କି ଏହାର ଫଳ ଶୁଭ ନା ଅଶୁଭ। ତେବେ ଆଜି ଏହି ବିଷୟରେ ମୁଁ କିଛି ଅଶୁଭ ସ୍ୱପ୍ନର ଫଳ ବିଷୟରେ କହିବି, ଯେଉଁ ସ୍ୱପ୍ନ ଦେଖିବା ମାତ୍ରେ ଅଶୁଭ ସଙ୍କଟ, ବାଧାବିଘ୍ନ ହିଁ ଜୀବନରେ ଆସିଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେଇ ସ୍ୱପ୍ନ ଗୁଡ଼ିକ କ'ଣ ଏବଂ ତାହାକୁ ଦେଖିବା ମାତ୍ରେ ଆପଣ କେଉଁ ସମୟରେ ବା କିପରି ତାହାର ନିରାକରଣ କରିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଫ୍ରେଣ୍ଡସ୍, ସ୍ୱପ୍ନରେ ଖାଲି ଦୋକାନ ଦେଖିବା, ଧନହାନି ହେବା, ନିଆଁରେ ଜଳୁଥିବାର ଦେଖିବା, ବ୍ୟାପାରରେ ଧନର ହାନି ହେବା, କାନ୍ଦୁଥିବା ଛୁଆ ଦେଖିବା, ଜୀବନରେ ନିରାଶର ସଂକେତ ମିଳିବା, ଶୁଖି ଯାଇଥିବା ବାଡ଼ି ବଗିଚା ଦେଖିବା, ବିନା କାରଣରେ ଅସୁବିଧା ବା ସଙ୍କଟ ଆସିବା, ମୃତ ଶିଶୁକୁ ଦେଖିବା, କାର୍ଯ୍ୟରେ ଅସଫଳତା ହେବା, ଧୂଆଁ ଦେଖିବା, ବେପାର ବାଣିଜ୍ୟରେ କ୍ଷତି ହେବା, ଲୁହା ଦେଖିବା, ବିପଦ ସମ୍ମୁଖୀନ ହେବା, ପେଚା ଦେଖିବା, ରୋଗଶୋକର ସମାଚାର ମିଳିବା, ନିଜକୁ ଗଧ ପିଠିରେ ବସିଥିବାର ଦେଖିବା, ମୃତ୍ୟୁର ସୂଚନା ମିଳିବା, ନିଜକୁ ପାହାଡ଼ରୁ ଖସି ପଡ଼ୁଥିବାର ଦେଖିବା, ମାନ ସମ୍ମାନ ହାନି ହେବା, ଧଳା ବିଲେଇ ଦେଖିବା, ଝଗଡ଼ା ଲାଗିବା, ଭଙ୍ଗା ଘର ଦେଖିବା, ବଡ଼ ରୋଗରେ ପଡ଼ିବା, ଚିଲ ପକ୍ଷୀ ଦେଖିବା, ଧନହାନିର ସୂଚକ ମିଳିବା, ଚନ୍ଦ୍ରଗ୍ରହଣ ଦେଖିବା, କୌଣସି ସଙ୍କଟ ଆସିବାର ସୂଚନା ମିଳିବା, କଜଳ ଦେଖିବା, ଧନହାନି, ଶରୀର ପୀଡ଼ା ବା କଷ୍ଟ ପାଇବା। ଫ୍ରେଣ୍ଡସ୍, ଯଦି ଆପଣମାନେ ସ୍ୱପ୍ନରେ ଏହିସବୁ ଅଶୁଭକାରକ ସ୍ୱପ୍ନ ଦେଖନ୍ତି, ଏହାକୁ ନିଷ୍ଫଳ କରିବାର ଉପାୟ ହେଉଛି ଏହି ସ୍ୱପ୍ନ ଦେଖିବା ପରେ ଶୋଇଯିବା ଉଚିତ, ଯାହାଦ୍ୱାରା ସ୍ୱପ୍ନ ନିଷ୍ଫଳ ହେବ। ନିଦ ଭାଙ୍ଗିବା ପରେ ନିଜ ଘରର କୌଣସି ବୟୋଜ୍ୟେଷ୍ଠ ବା ତମଠାରୁ ବୟସରେ ବଡ଼ ହୋଇଥିବା ବ୍ୟକ୍ତିଙ୍କ ନିକଟରେ ଏହି ସ୍ୱପ୍ନକୁ ପରିପ୍ରକାଶ କରିବା ଉଚିତ, ଯାହାଦ୍ୱାରା ଏହି ସ୍ୱପ୍ନର ଅଶୁଭତ୍ୱରୁ ଆପଣ ମୁକ୍ତି ପାଇପାରିବେ। ଏବଂ ପ୍ରାତଃ କାଳରେ ତୁଳସୀ ଗଛ ପାଖରେ ଛିଡ଼ା ହୋଇ ଏହିସବୁ ସ୍ୱପ୍ନକୁ କହିଦେବା ଉଚିତ। ଏହାଦ୍ୱାରା ମଧ୍ୟ ଏହି ସ୍ୱପ୍ନର ନିଷ୍ଫଳ ହୋଇଯାଏ। କିନ୍ତୁ ଆପଣମାନେ ଯଦି ଏହିପରି ସ୍ୱପ୍ନ ସବୁ ବାରମ୍ବାର ବାରମ୍ବାର ଦେଖୁଥାନ୍ତି, ତ ଏହି ସ୍ୱପ୍ନ ନ ଆସିବାର ମଧ୍ୟ କିଛି ବିଶେଷ ଉପାୟ ହେଉଛି, ଶୋଇବା ପୂର୍ବରୁ ନିଜର ଇଷ୍ଟଦେବଙ୍କୁ ଧ୍ୟାନ ବା ସ୍ମରଣ କରନ୍ତୁ। ଭଗବାନ ଶ୍ରୀ ହନୁମାନଙ୍କର ଚାଲିସା ମଧ୍ୟ ପାଠ କରନ୍ତୁ। ଏହା କରିବା ଦ୍ୱାରା ଏହି ଖରାପ ବା ଅଶୁଭ ସ୍ୱପ୍ନ ମଧ୍ୟ ଆସିନଥାଏ। ଭଗବାନ ଶିବଙ୍କର ଧ୍ୟାନ, ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ, ଯାହାଦ୍ୱାରା ଅଶୁଭ ସ୍ୱପ୍ନର ନିଷ୍ଫଳ ମଧ୍ୟ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ଟିଏ କରନ୍ତୁ ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ଦେଖିପାରିବେ। ରହିଲି, ନମସ୍କାର।